ଭାରତ ଏକ ସାର୍ବଭୌମ ରାଷ୍ଟ୍ର। ସମସ୍ତ ଧର୍ମ ଓ ଜାତିକୁ ନେଇ ଆମର ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ନେଇ ଅନୁବନ୍ଧିତ ରହିଛି ଅନେକ ରୀତିନୀତି ଓ ପରମ୍ପରା ଓ ବିଭିନ୍ନ ଉତ୍ସବ। ଯୀଶୁଖ୍ରୀଷ୍ଟ, ଯିଏକି ସାରା ବିଶ୍ୱରେ ଈସାମସୀ ନାମରେ ପରିଚିତ, ତାଙ୍କରି ଜନ୍ମଦିନଟିକୁ ପାଳନ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ବଡ଼ଦିନ ରୂପେ ପାଳନ କରାଯାଏ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଷ୍ଟିଫେନସନ୍ ଚର୍ଚ୍ଚର ଫାଦର। ସେ କ'ଣ କହୁଛନ୍ତି, ଆଜିକା ବଡ଼ଦିନ କିପରି ପାଳନ କରିଛନ୍ତି, ସେ ବିଷୟରେ ତାଙ୍କରି ପାଖରୁ ଶୁଣିନେବା। ତେବେ ଚାଲନ୍ତୁ ଆଜ୍ଞା, ଆପଣ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ବ୍ରହ୍ମପୁର ନିବାସୀ ପ୍ରତ୍ୟେକଙ୍କୁ ବଡ଼ଦିନର ମୁଁ ଶୁଭେଚ୍ଛା ଜ୍ଞାପନ କରେ। ମୁଁ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ଲୋହରା, ସେଣ୍ଟ ଷ୍ଟିଫେନ୍ ଚର୍ଚ୍ଚର ପାଷ୍ଟର। ଆଉ ଏହି ସମୟରେ ବିଶେଷ କରି ଆଜି ଆମେ ଅତି ଆନନ୍ଦିତ ଯେ ଆଜି ବଡ଼ଦିନରେ ନିଶ୍ଚିତ ଭାବରେ ଆମେ ଗୋଟେ ଆନନ୍ଦ କରିବା ସମୟ ରହିଛି, ଯେଉଁଟାକି ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗ ସୁଖ ଛାଡ଼ି ଏହି ପୃଥିବୀ ପୃଷ୍ଠକୁ ସେ ଆସିଥିଲେ, ଆମମାନଙ୍କ ପାଇଁ ଆପଣ ଜୀବନ ଦେଲେ, ଯଦ୍ୱାରା ଆଜି ଆମେ ଜୀବନ ପ୍ରାପ୍ତ ହେଉଛୁ, ପରିତ୍ରାଣ ପ୍ରାପ୍ତ ହେଉଛୁ। ଆଉ ସେଥିପାଇଁ ଏହି ବଡ଼ଦିନରେ ଆମେ ନିଶ୍ଚିତ ଭାବରେ ଏକ ଆନନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ରହିଛି। କିନ୍ତୁ ବର୍ତ୍ତମାନ ସରକାରର ଗାଇଡ଼ଲାଇନ୍ ଯାହା ରହିଛି, ସେଇ ଅନୁସାରେ ଆମେ ସକାଳ ଆମମାନଙ୍କର ଉପାସନା ଆମେ କରିଛୁ। ପ୍ରାୟ 50 ଜଣ ମଧ୍ୟରେ ଆମେ ଉପାସନା କରିଛୁ ଏବଂ ସମସ୍ତ ଗାଇଡ଼ଲାଇନ୍ ମାନି ମଧ୍ୟ ଆମେ ଏହି ଉପାସନାଟା କରିଛୁ। ଏବଂ ଏହି ସନ୍ଧ୍ୟା ସମୟରେ ମଧ୍ୟ ଆମଙ୍କର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯେହେତୁ ବାହାରୁ ବି ଅନେକ ଲୋକମାନେ, ଭକ୍ତମାନେ ଆସନ୍ତି, ସେଇଥିପାଇଁ ଆମେ ଏଇଟାକୁ ବାଧ୍ୟ ହେଇକରି ଆମେ ବର୍ତ୍ତମାନ ବନ୍ଦ କରିଛୁ। କାରଣ ସମସ୍ତଙ୍କ ପାଇଁ ଖୋଲା ରହିଥିଲା ଯେ ସମସ୍ତେ କ୍ୟାଣ୍ଡେଲ୍ ଜଳେଇ ସେମାନେ ପ୍ରାର୍ଥନା କରିବେ ଏବଂ ଆଶିଷ ପାଇବେ। ସେଥିପାଇଁ ପ୍ରକୃତରେ ଏ ବଡ଼ଦିନ ନିଶ୍ଚିତ ଭାବରେ ଏହା ଏକ ଆନନ୍ଦର ସମୟ ଏବଂ ଆଉ ମଧ୍ୟ ଏହା ଈଶ୍ୱରଙ୍କର ପ୍ରେମକୁ ଆମେ ଅନ୍ୟମାନଙ୍କ ନିକଟରେ ବାଣ୍ଟିବା ପାଇଁ ଆମେ ସବୁବେଳେ ଚାହୁଁ। ଏହା ମଧ୍ୟ the time of giving, sacrifice, ଯେଉଁଟାକି ଆମେ ଅନ୍ୟମାନଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ମାଧ୍ୟମରେ ଅନ୍ୟମାନଙ୍କୁ ଆମେ ଉତ୍ସାହିତ କରିଥାଉ, ଆମ ପ୍ରେମକୁ ଆମେ ବାଣ୍ଟିଥାଉ। ସେଥିପାଇଁ ନିଶ୍ଚିତ ଭାବରେ ଆମେମାନେ ଆନନ୍ଦିତ ଅଛୁ। ସେଥିପାଇଁ ଆମେ ଅନ୍ୟମାନଙ୍କୁ ମଧ୍ୟ ଆମେ ଆନନ୍ଦିତ କରିବା ପାଇଁ ଆମେ ସବୁବେଳେ ଚାହୁଁ। ଆଉ କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ଆମେ ଅଧିକ ସମାବେଶ କରିପାରୁନୁ। ନିଶ୍ଚିତ ଭାବରେ ଆମେ ସରକାରର ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ମାନିବାକୁ ଆମେ ପ୍ରସ୍ତୁତ, ମାନୁଛୁ ମଧ୍ୟ। ସେଥିପାଇଁ ଏହି ସମୟରେ ସହରବାସୀ ସମସ୍ତଙ୍କୁ ମୁଁ ଏଇ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରେ। ଧନ୍ୟବାଦ।
ତେବେ ଆମେ ଆସି ପହଞ୍ଚିଛୁ ଲୀନା ମ୍ୟାଡ଼ାମଙ୍କ ଘରେ। ତେବେ ସେ କିପରି ପାଳନ କରୁଛନ୍ତି ମହାପ୍ରଭୁଙ୍କର ଜନ୍ମ ଦିବସ, ତେବେ ଚାଲନ୍ତୁ ତାଙ୍କଠାରୁ ବୁଝିନେବା ସେ କେମିତି ପାଳନ କରୁଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଆଜି ହେଉଛି ଖ୍ରୀଷ୍ଟମାସ। ଆଜି ହେଉଛି ସାରା ବିଶ୍ୱରେ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ଆଜି ଖ୍ରୀଷ୍ଟମାସ ଭାବରେ ଆମେ ପାଳନ କରୁଛୁ। ଆଉ ଆଜି ଦିନରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆମର ସାରା ବିଶ୍ୱରେ ଆଜି ସାରା ବିଶ୍ୱରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏ ଦିନଟିକୁ ସ୍ମରଣ କରିବା ପାଇଁ ଘରେ ଘରେ, ସମସ୍ତଙ୍କ ଘରେ ସାଜସଜ୍ଜା ହେଇ, ସମସ୍ତଙ୍କ ଘରେ ପିଠାପଣା, କେକ୍ ତିଆରି କରି, ନୂଆ ପିନ୍ଧି, ପୁଣି ଅନ୍ୟମାନଙ୍କୁ ମଧ୍ୟ ଗିଫ୍ଟ ଦେଇ, ଯେଉଁ ଦୀନ ଦରିଦ୍ର ଅସହାୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରି ବିଭିନ୍ନ ପ୍ରକାରରେ ଲୋକମାନେ ପାଳନ କରନ୍ତି। ତ ଆମେ ମଧ୍ୟ ଏଠାରେ ବ୍ରହ୍ମପୁରରେ ବିଭିନ୍ନ ବସ୍ତି ଅଞ୍ଚଳ, ବିଭିନ୍ନ ମାନଙ୍କର ଯେଉଁ ଗାଁ ଗୁଡ଼ାକୁ ଯାଇ ଆମେ ମଧ୍ୟ ଲୋକମାନଙ୍କ ସହିତ ମିଶି ଖୁସି ବାଣ୍ଟିକି ଆମେ ପାଳନ କରିଛୁ ଆଜି। ଯଦି ବା ପାଣ୍ଡାମିକର କଟକଣା ଭିତରେ ଆମମାନଙ୍କୁ ସ୍ୱଳ୍ପ ଲୋକମାନଙ୍କ ମଧ୍ୟରେ ପାଳନ କରିବାକୁ ଅନୁମତି ଅଛି, ଏ ବର୍ଷ ଟିକେ ଫିକା ପଡ଼ିଯାଇଛି। ଲୋକମାନଙ୍କର ଯେଉଁ ଖୁସି, ମନୋରଞ୍ଜନ ଏଇ ସମୟରେ ଯେଉଁ ହୁଏ, ବର୍ଷକୁ ଗୋଟିଏ ଦିନ ଆମେମାନେ ପାଳନ କରୁ। ତ ଏ ବର୍ଷ କେବଳ 50 ଜଣଙ୍କ ମଧ୍ୟରେ ସୀମିତ କରାହେଇଛି ଚର୍ଚ୍ଚରେ ପାଳନ କରିବା ପାଇଁ। ସେଥିପାଇଁ ଚର୍ଚ୍ଚ ଗୁଡ଼ାକରେ ସୀମିତ ଲୋକମାନଙ୍କ ଭିତରେ ହେଇଛି। ଆଜି ଘରେ ମଧ୍ୟ ଆମେ ଗେଟ୍ ଟୁଗେଦର ରଖିଛୁ। ବନ୍ଧୁମାନେ, ସାଙ୍ଗସାଥିମାନେ ଆସନ୍ତି, ପୁଣି ଯାହା ବି କିଛି ଆମମାନଙ୍କ ସହିତ ବନ୍ଧୁ ମିଳନ କରି ଯାଆନ୍ତି, ୱିଶ୍ କରନ୍ତି। ତ ଏଇ ଦିନଟିକୁ ଆମେ ସମସ୍ତେ ସାଙ୍ଗସାଥି, ପୁଣି ଆମମାନଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ମଧ୍ୟରେ ଖୁସିରେ ମନାଉ।
ବଡ଼ଦିନ ଯାହାକି ସବୁଠାରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ, ଏଣୁ ଏହାକୁ ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଇଥାଏ।
ଆଜି ବଡ଼ଦିନ ଅବସରରେ ଆମ ପାଖରେ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ, ସେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିନେବା। ନମସ୍କାର।
ନମସ୍ତେ। ମୋ ନାଁ ନନ୍ଦିତା ପାତ୍ର ଆଣ୍ଡ ମୁଁ ଆମ ଆଣ୍ଟିଙ୍କ ଘରକୁ ଆସିଛି ୱିଶ୍ ଜଣାଇବା ପାଇଁ। ଆଜି ଯେହେତୁ Christmas, it's a big day, ତ ମୁଁ ମୋ ଆଣ୍ଟିଙ୍କ ଘରକୁ ଆସିଥିଲି। ଗୋଟେ ଛୋଟ ଫ୍ୟାମିଲି ଗେଟ୍ ଟୁଗେଦର୍ ଆମେ ରଖିଛୁ।
ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟ କ୍ରିଏଟ୍ କରିବା ପାଇଁ, ଯେହେତୁ ଆଜି ଜିସସ୍ ଖ୍ରାଇଷ୍ଟଙ୍କର ବର୍ଥ ଆନିଭର୍ସରୀ, ତ ସେଇ ଅବସରରେ ଆମେ ସେଲିବ୍ରେଟ୍ କରୁଛୁ। ଗୋଟେ ଛୋଟ ଗେଟ୍ ଟୁଗେଦର୍ ଅଛି ୱିଥ୍ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍, ତ ସେଇଥିପାଇଁ ଆମେ ଆସିଥିଲୁ।
ଅମିୟ କୁମାର ଡାକୁଆ ମ୍ୟାଡ଼ାମ୍। ମୁଁ ରହେ ବ୍ରହ୍ମପୁରରେ। ଆଉ ଯେବେ ବି ଆପଣଙ୍କର ବଡ଼ଦିନ ବା ଏଇ ଯେଉଁ ମେରି ଖ୍ରୀଷ୍ଟମାସ ହୁଏ, ମୁଁ ପ୍ରାୟ ସବୁ ବର୍ଷ ଏଠିକି ଆସେ ସାର୍ମାନଙ୍କ ସହିତ, ମ୍ୟାଡ଼ାମମାନଙ୍କ ସହିତ। ତାଙ୍କ ଖୁସିରେ ବି ମୁଁ ଖୁସି ହେବାକୁ ବହୁତ ଭଲ ପାଏ। ସବୁ ବର୍ଷ ଆସିକି ତାଙ୍କୁ ମୁଁ ଅଭିନନ୍ଦନ ଜଣାଏ ଏଇ ମେରି ଖ୍ରୀଷ୍ଟମାସର। ସେଥିରେ ମୋତେ ବି ବହୁତ ଖୁସି ଲାଗେ। ଏଇ ଖୁସିଟା ମୋ ପାଇଁ ବହୁତ ବଡ଼ କଥା। ତ ମୁଁ ଚାହୁଁଛି ଅନ୍ୟମାନେ ବି ଏମିତି ଖୁସିରେ ସାମିଲ ହେଇକି ଖୁସି ହୁଅନ୍ତୁ ଆଉ ଏଇ ବଡ଼ଦିନଟାକୁ ବହୁତ ଭଲ ରୂପେ ପାଳନ କରନ୍ତୁ, ଖୁସି ହୁଅନ୍ତୁ। Thank you.
ଏହି ନିଆରା ପର୍ବରେ ଜଣେ ଅନ୍ୟ ଜଣକୁ ଉପହାର ଆଦାନ ପ୍ରଦାନ କରି ବିଭିନ୍ନ ପିଠା ମିଠା ସହ ଘରକୁ ସଜାଇ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ସମୟ ଅତିବାହିତ କରି ଉତ୍ସବଟିକୁ ପାଳନ କରିଥାନ୍ତି। ଚର୍ଚ୍ଚ ବା ଗିର୍ଜାରେ ମଙ୍ଗଳ ପ୍ରାର୍ଥନା କରାଯାଏ।
ଆଜି ବଡ଼ଦିନ, କିନ୍ତୁ ବାହାରୁ ହିଁ ଫେରି ଯାଉଛନ୍ତି ବହୁ ଭକ୍ତ। ତେବେ ଚାଲନ୍ତୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଭକ୍ତ, ସେ କ'ଣ କହୁଛନ୍ତି ତାଙ୍କରି ମୁହଁରୁ କିଛି ଶୁଣିନେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ପରିଚୟ ହେଉଛି, ମୋର ନାଁ ହେଉଛି ଶ୍ରୀନିବାସ। ଆକ୍ଚୁଆଲି ପିଲାମାନଙ୍କର ପର୍ବ ଏଇଟା। ବର୍ଷକୁ ଥରେ ଆଇବାରୁ ତାଙ୍କର ଖୁସି ଆକା ଆମର ଖୁସି। କିନ୍ତୁ ଏବେ ଯେଉଁ ଲକଡାଉନ୍ ବିଷୟରେ ଯେଉଁ ଇଏ ହେଇଛି, ପିଲାମାନେ ନିରାଶ ହେଇଯାଇଛନ୍ତି। ତା ବିଷୟରେ ଆମେ ଭାବୁଛୁ କି ଏ ଲକଡାଉନଟା ଜଲ୍ଦି ସେ ଜଲ୍ଦି ଆର ବର୍ଷ ବି ଏମିତି ନ ହଉ। ପିଲାମାନଙ୍କର ଶ୍ରଦ୍ଧା ଆମର ଶ୍ରଦ୍ଧା। ଆଉ ଏ କଥାଟା କ'ଣ ବେଲେ, ଏ ପର୍ବଟା ପ୍ରତି ଲୋକଙ୍କୁ, ଏ ପର୍ବଟା ମାନେ ହିନ୍ଦୁ, ମୁସଲମାନ ଆଣ୍ଡ ଶିଖ, ସାଇ କିଛି ନାହିଁ। ଏଇଟା ହେଉଛି ପର୍ବ ଆମର ହିନ୍ଦୁ ଧର୍ମ କରୁଛନ୍ତି ଆଉ ଶିଖ କରୁଛନ୍ତି, ଏସବୁ ପିଲାମାନଙ୍କର ସହିତ। ଆଉ ଗୋଟେ କଥାଟା କ'ଣ ବେଲେ ଆଜ୍ଞା, ପିଲାମାନଙ୍କର ଯେତିକି ଇଏ ତାଙ୍କର ଶ୍ରଦ୍ଧା, ଆମେ ଆସିକି ପଦାରେ ଏକା ଦେଖିକି ପଳାଉଛୁ, କିନ୍ତୁ ଆମର ବି ମନରେ ଦୁଃଖ ଇଏ ହେଉଛି। କିନ୍ତୁ ଏଇଟା ଲକଡାଉନ୍ ହେଲା ପରେ ଯେଉଁ ଗ୍ୟାପ୍ କରିକି ପିଲାମାନଙ୍କୁ ଛାଡ଼ିବା କଥା, ପିଲାମାନଙ୍କୁ ଛାଡ଼ିବା କଥା, ବଡ଼ ଲୋକ ନ ଛାଡ଼ିକିରି।
ବହୁତ ଶ୍ରଦ୍ଧାଳୁ ଦେଖିବା ପାଇଁ ଆସିଛନ୍ତି ଚର୍ଚ୍ଚକୁ, କିନ୍ତୁ ସେ ଦେଖା କରିପାରିନାହାନ୍ତି। ତେବେ ଚାଲନ୍ତୁ, ଆମ ଆଗରେ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି, ସେ କ'ଣ କହୁଛନ୍ତି, ଆଜିର ବଡ଼ଦିନ ଉତ୍ସବ ସେ କିପରି ପାଳନ କରିବେ? ଏ ତ ଭିତରକୁ ଯାଇପାରୁନାହାନ୍ତି, କରୋନା କଟକଣା ଲାଗି ଆଜି ମନ୍ଦିର ଚର୍ଚ୍ଚ ବନ୍ଦ ରହିଛି। ତେବେ ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ଆଜି ଦୀର୍ଘ ଦିନ, ମୋ ନାଁ ହେଉଛି ରବିନାରାୟଣ ବେହେରା। ମୁଁ ଆଜିକି 30 ବର୍ଷ ହେଲାନି ପ୍ରତି ବଡ଼ଦିନରେ ଆସି କ୍ୟାଣ୍ଡେଲ୍ ଲଗେଇ ଯିବାର। କୋଭିଡ଼ କଟକଣା ପାଇଁ ବି ଚର୍ଚ୍ଚ ବନ୍ଦ କରିଛନ୍ତି। ମାତ୍ର ପଲ୍ଲିଶ୍ରୀ ମେଳା ବଡ଼ ଧୁମଧାମରେ ତାଙ୍କର ରାଜନୀତିକ ଦୃଷ୍ଟିରୁ ଏଇଟା ମହୋତ୍ସବ କରିଲେ, ମାତ୍ର ଗୋଟେ ଦିନ ଅନୁମତି ଦେଲେନି ଯେ ତା ପରଦିନ ଏଇଟା ଚର୍ଚ୍ଚ ବନ୍ଦ କରିଦେଲେ। ଏଥିପାଇଁ ଆମେ ବହୁତ ମର୍ମାହତ। ଆଉ ଏଥିପାଇଁ ଆମର ଧାର୍ମିକ ଅନୁଷ୍ଠାନ ବି ଆ ଦ୍ୱାରା ପ୍ରଭାବିତ ହେଉଛି। ଏଥିପାଇଁ ଆମେ ଦାୟୀ ନୁହନ୍ତି, ପ୍ରଶାସନ ଏଥିପାଇଁ ଦାୟୀ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।